ଯେଉଁ କଥାକୁ ଡରୁଥିଲା ପାକିସ୍ତାନ, ଶେଷରେ ସେଇଆ କଲା ଭାରତ। ହଁ ଆଜ୍ଞା, ଯେଉଁ କଥାକୁ ଡରି ଡରି ଭୟରେ ଥରହର ହେଉଥିଲା ପାକିସ୍ତାନ, ଶେଷରେ ଭାରତ ସେଇଆ କଲା। ମିଳିଲା 114 ରାଫେଲ। ଏବଂ ଆପଣମାନେ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଏହି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରି ରଖନ୍ତୁ। ହଁ ଆଜ୍ଞା, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କ ଭାରତ ଯାତ୍ରା ପୂର୍ବରୁ ଭାରତ ଫ୍ରାନ୍ସ ମଧ୍ୟରେ ରାଫେଲ ଯୁଦ୍ଧ ବିମାନ ସମ୍ବନ୍ଧୀୟ ବଡ଼ ସୂଚନା ସାମ୍ନାକୁ ଆସିଛି। 12 ଫେବୃଆରୀ 2026 ଗୁରୁବାର ଦିନ ରକ୍ଷା ମନ୍ତ୍ରାଳୟ ଭାରତୀୟ ବାୟୁସେନା ପାଇଁ 114ଟି Make in India Rafale fighter jet କ୍ରୟ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହି ଡିଲ୍ର ମୋଟ ମୂଲ୍ୟ ପ୍ରାୟ 3.25 ଲକ୍ଷ କୋଟି, ଯାହାକୁ ବିଶ୍ୱର ସବୁଠାରୁ ବଡ଼ ରକ୍ଷା ଚୁକ୍ତିମାନଙ୍କ ମଧ୍ୟରୁ ଗଣାଯାଉଛି। ଡିଫେନ୍ସ ଏକ୍ଜିକ୍ୟୁସନ୍ କାଉନସିଲ୍ ଡିଏସିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହାକୁ ଅନୁମୋଦନ ମିଳିଛି। ଗତ ମାସରେ ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ବୋର୍ଡ ବାୟୁସେନାଙ୍କ ପ୍ରସ୍ତାବକୁ ସବୁଜ ସଂକେତ ଦେଇଥିଲା। ଡିଏସି ପରେ ଏହି ପ୍ରସ୍ତାବ ଅର୍ଥ ମନ୍ତ୍ରାଳୟ ଓ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଥିବା କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ସିସିଏସ୍ ପାଖକୁ ଯିବ। ଖବର ଅନୁଯାୟୀ, 114ଟି ବିମାନ ମଧ୍ୟରୁ ପ୍ରାୟ 16ଟି ସିଧାସଳଖ ଫ୍ରାନ୍ସରୁ କ୍ରୟ କରାଯାଇପାରେ ଓ ଶେଷଗୁଡ଼ିକ ଭାରତରେ ଉତ୍ପାଦନ ହେବ। ଏହାଦ୍ୱାରା ବାୟୁସେନାର 5ରୁ 6ଟି ନୂତନ ସ୍କ୍ୱାଡ୍ରନ୍ ଗଠନ କରାଯାଇପାରିବ। ଏକ ସ୍କ୍ୱାଡ୍ରନରେ ସାଧାରଣତଃ 18ରୁ 20ଟି ବିମାନ ଥାଏ। ଏହି ଡିଲ୍ଟି ପରବର୍ତ୍ତୀ ଚୁକ୍ତିମାନଙ୍କ ପରି government to government G2G ଭିତ୍ତିରେ ହେବ। 2016 ମସିହାରେ ଭାରତ 36ଟି ରାଫେଲ ବିମାନ କ୍ରୟ କରିଥିଲା। ଏହାର ମୂଲ୍ୟ ପ୍ରାୟ 59,000 କୋଟି ଥିଲା। ଏବେ ନୂତନ ଡିଲ୍ରେ ଫ୍ରାନ୍ସର ଦାସୋ କମ୍ପାନୀ ଭାରତର କୌଣସି ସ୍ୱଦେଶୀ କମ୍ପାନୀ ସହ ମିଳି ଭାରତରେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ସ୍ଥାପନ କରିବ। ଭାରତରେ ତିଆରି ହେବାକୁ ଥିବା ରାଫେଲରେ ପ୍ରାୟ 60% ସ୍ୱଦେଶୀ ଉପକରଣ ବ୍ୟବହାର ହେବ ବୋଲି ଜଣାପଡ଼ିଛି। କିନ୍ତୁ ଅପରେସନ୍ ସିନ୍ଦୁର ସମୟରେ ପାକିସ୍ତାନ ଆଧାରିତ ଆତଙ୍କୀ ଗଠନର ମୁଖ୍ୟାଳୟ ଧ୍ୱଂସ କରିବାରେ ଭାରତୀୟ ବାୟୁସେନା ରାଫେଲ ବିମାନ ବ୍ୟବହାର କରିଥିଲା। ବାୟୁସେନାର ବର୍ତ୍ତମାନ 36ଟି ରାଫେଲ ବିମାନ ମିଟିଓର, ମିକା ଓ ସ୍କାଲ୍ପ ମିସାଇଲରେ ସଜ୍ଜିତ। ବାୟୁସେନା ପ୍ରମୁଖ ଏୟାର ମାର୍ଶାଲ ନାଗେଶ କପୁର ରାଫେଲକୁ ଅପରେସନ୍ ସିନ୍ଦୁରର ହିରୋ ବୋଲି ବର୍ଣ୍ଣନା କରିଥିଲେ ଓ ବାୟୁସେନାରେ ଏହାର ସଂଖ୍ୟା ବୃଦ୍ଧି ଆବଶ୍ୟକତା ଉଲ୍ଲେଖ କରିଥିଲେ। ନୌସେନା ପାଇଁ 26ଟି ରାଫେଲ। ଏ ବର୍ଷ ଏପ୍ରିଲରେ ଭାରତ ନୌସେନା ପାଇଁ 26ଟି ରାଫେଲ ମେରିନ୍ ଭର୍ସନ କ୍ରୟ କରିବାର ଚୁକ୍ତି କରିଥିଲା, ଯାହାର ମୂଲ୍ୟ ପ୍ରାୟ 63,000 କୋଟି। ଏହି ବିମାନଗୁଡ଼ିକୁ ଆଇଏନ୍ଏସ୍ ବିକ୍ରାନ୍ତରେ ଖଞ୍ଜାଯିବ। ତ ଦର୍ଶକ ବନ୍ଧୁ, ଦେଖା ଅନ୍ୟ ଏକ ଖବର ସହିତ। ସେ ସବୁ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।